ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। 2026 କେମିତି ଭାବରେ ଆପଣଙ୍କ ଜୀବନରେ ବହୁତ ସୁନ୍ଦର ରହିବ ଏବଂ ବହୁତ ଭଲ ରହିବ। ଇଂରାଜୀ ନବବର୍ଷ 2026, ଏ ସଂଖ୍ୟା ହେଉଛି ରାଜାଙ୍କର, ଏ ସଂଖ୍ୟା ହେଉଛି 1, ଏ ସଂଖ୍ୟା ହେଉଛି ରବିଙ୍କର। ଏ ବର୍ଷର ରାଶି ହେଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର। କ'ଣ କରିବେ? ଆଜିଠାରୁ କିଛିଟି କଥା କହୁଛି। ଆଜିଠାରୁ ଆପଣ ପ୍ରତ୍ୟେକ ଦିନ 1 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଦୀପ ଲଗାଇବେ। ମାନେ 1 ତାରିଖରେ ଗୋଟେ ଦୀପ, 2 ତାରିଖରେ 2ଟା ଦୀପ, ଏମିତି ଲଗାଇବେ। ଏ ବର୍ଷ ଯେହେତୁ ରବିଙ୍କର, ଆପଣ କ'ଣ କରିବେ, ମାନେ ସୂର୍ଯ୍ୟ ଉଦୟ ସମୟରେ ଲଗାଇବେ, ନହେଲେ ସୂର୍ଯ୍ୟାସ୍ତ ସମୟରେ ଲଗାଇଲେ ବେଶୀ ଶୁଭ ରହିବ। ଯଦି ଆପଣ 15 ଦିନ ଲଗେଇକି ତାପରେ ନେକ୍ସଟ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ଆପଣ ଦୀପ କ୍ୟାରି କରି ନେଇପାରିବେ ବା ସେଠି ଦୀପ ଆପଣ ସକାଳେ ବା ସନ୍ଧ୍ୟାରେ ଲଗେଇ ପାରିବେ। ଯଦି ଟ୍ରାଭେଲ୍ କରୁଛନ୍ତି, ସେଇ ସମୟରେ ଯେଉଁଠି ପହଞ୍ଚିବେ ସେଠି ଆପଣ ଦୀପ ଲଗେଇ ପାରିବେ। କୌଣସି ଅସୁବିଧା, ନାରୀମାନେ ବିଶେଷ ଭାବରେ କୌଣସି ଅସୁବିଧା ସୁବିଧାରେ କିଛି ନାହିଁ, ଏହାକୁ ଆପଣ ଲଗେଇ ପାରିବେ। ବାଲକୋନି ଲଗେଇ ପାରିବେ, ପୂଜା ଘର ଲଗେଇ ପାରିବେ, କୌଣସି ଗଛ ବୃକ୍ଷ ମୂଳ ଲଗେଇ ପାରିବେ, ଏସବୁ କରିପାରିବେ। ଯେତେବେଳେ ଏଇ ବର୍ଷ ହେଉଛି ରବିଙ୍କର, ଆପଣ ଆପଣଙ୍କର ବାପାଙ୍କୁ ସମ୍ମାନ ଦେବେ। ରୁଲିଂ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, କୌଣସି ଷ୍ଟେଟ୍ର ହୁଅନ୍ତୁ, କୌଣସି କଣ୍ଟ୍ରିର, ସମାଲୋଚନା କରିବେନି, କାରଣ ସରକାର ହେଉଛନ୍ତି ରବି ଗ୍ରହ, ଆତ୍ମାର ଗ୍ରହ। କାହା ଆତ୍ମାକୁ କଷ୍ଟ ଦେଲା ଭଳି କଥା କହିବେ ନାହିଁ। ବାବାଙ୍କୁ ବହୁତ ସମ୍ମାନ ଦେବେ। ଏଇଟା କରିବେ। ସୂର୍ଯ୍ୟ ନମସ୍କାର କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଏ ହେଉଛି ଏତିକି ସମସ୍ତଙ୍କ ପାଇଁ ଏଇଟା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଗୋଟେ ଆପଣ ଆଜିଠାରୁ ଗୋଟେ ଡାଏରୀରେ ଆପଣଙ୍କର 2026 ଆପଣ କେଉଁ ଗୋଲରେ ପହଞ୍ଚିବାକୁ ଚାହୁଁଛନ୍ତି, ମାଇଣ୍ଡ ସେଟ୍ରେ ସେଟା ରଖିବେ କି ଆପଣ କେଉଁଠି ପହଞ୍ଚେ, ନାଇଁ କି ଆଉ କିଏ କାହା। ସପୋଜ ଆପଣଙ୍କୁ କିଏ ଡିଷ୍ଟର୍ବ କରୁଛି, ଆପଣଙ୍କୁ କିଛି କେୟାର ହିଁ କରିବେନି କାହା କଥା। ଅନ୍ନେସେସରି ଯେତେବେଳେ ନେଗେଟିଭ୍ ଜିନିଷରେ ଆପଣ ପଶିବେ ନା, ଆପଣଙ୍କୁ କିଏ 5ଟା କଥା କହିଲା, ଆପଣ ଯାଇ ତାକୁ ଯଦି ଶୁଣିବେ, ଆପଣ ଆପଣଙ୍କ କାର୍ଯ୍ୟ କେତେବେଳେ, ଆପଣ ତ ସେଠି 10 ଘଣ୍ଟା ବିତେଇ ଦେବେ, କିଏ ମୋତେ ଏମିତି କହିଲା, କିଛି ଦରକାର ହିଁ ନାହିଁ, କାହିଁ ଶୁଣିବାକୁ ଯିବେ? ଆପଣ ଦ ବେଷ୍ଟ, ଆପଣ ଆପଣଙ୍କ ଜାଗାରେ ହିରୋ। ଆପଣ କାହିଁକି ଶୁଣିବାକୁ ଯିବେ କାହା କଥା? ଆପଣ ଆପଣଙ୍କ ଦୁନିଆର ରାଜା, ଆପଣ ଆପଣଙ୍କ ଦୁନିଆ ରାଣୀ। ତ ଆପଣ ସେଇ ପୋଜିସନକୁ ଯିବାକୁ ସବୁବେଳେ ଚେଷ୍ଟା କରିବେ। ମାଇଣ୍ଡସେଟ୍, ପ୍ରାଣାୟାମ ବହୁତ ଜରୁରୀ, ୟୋଗା ବହୁତ ଜରୁରୀ। ଏଇଟା କରେ ଯେତେବେଳେ ଆମେ ୟୋଗା ଓ ପ୍ରାଣାୟାମ କରିବା ନା, ଆମ ମନର ସ୍ଥିରତା ବହୁତ ଆସିବ। ଏବଂ ଏହା ସହିତ ଆପଣ କୌଣସି ଏକ ଜିନିଷକୁ ନା 1 ତାରିଖରୁ ନା ଆପଣ ସବୁବେଳେ ଆପଣଙ୍କର ଆଫର୍ମେସନକୁ ଆପଣ ଯାଆନ୍ତୁ, ଆପଣ ଭାବିବେ ମୋତେ ଏଇଟା ମୁଁ ଅଲରେଡ଼ି ହକ୍ ମୁଁ, ଆଉ ତାରି ଉପରେ ନା ଆପଣ କାର୍ଯ୍ୟ ମଧ୍ୟ କରିବା ଆରମ୍ଭ କରିବେ। କୌଣସି ଏକ ଜିନିଷକୁ ଆରମ୍ଭ, ଏଇ ଯେଉଁ ବର୍ଷ ରହିଲା ନା, ଏ ବର୍ଷ ହେଉଛି ଆରମ୍ଭର ବର୍ଷ। ସବୁବେଳେ ନା ହୃଦୟ ଇମୋସନ୍, ମୁଁ କହିଥାଏ ନା, ଇମୋସନ୍କୁ ବେଶୀ କ୍ଲୋଜ୍ରେ ନେବେନି। କୌଣସି ଜାଗାରେ ଇମୋସନ୍ରେ ଯେତେବେଳେ କଷ୍ଟ ଆସିବ, ଆପଣ ଭାଙ୍ଗି ପଡ଼ିବେ। କିନ୍ତୁ ଇମୋସନ୍ ୟୁନିଭର୍ସ ସହିତ ଆପଣଙ୍କର ଯେଉଁଠି ପ୍ରକୃତରେ ଦେଇ ଦେଇକି ଛାଡ଼ିଦେବେ। ପଶୁ ପକ୍ଷୀ ଜୀବଜନ୍ତୁ ବୃକ୍ଷଲତା ୟାଙ୍କ ଉପରେ ଇମୋସନ୍ ବହୁତ ଜରୁରୀ। ଏମାନଙ୍କ ପ୍ରତି ଭଲ ପାଇବା ବହୁତ ରଖିବେ, ଏଇ କାର୍ଯ୍ୟ କରିବେ। 2026ରେ ନା ଆପଣଙ୍କର ଲାଇଫ୍ରେ ନୂଆ ସବୁବେଳେ ଭାବିବେ, ଏ ବର୍ଷ ଆରମ୍ଭର ବର୍ଷ, ଏକର ବର୍ଷ, ମାନେ ଆପଣଙ୍କ ଜୀବନରେ କିଛି ନୂଆ କରି ଆପଣ ଆରମ୍ଭ ନିଶ୍ଚୟ ଭାବରେ କରିବାକୁ ଶପଥ ନେବେ। ମାଇଣ୍ଡସେଟ୍କୁ ବହୁତ ଭଲ ରଖିବେ। ଫାଷ୍ଟ କଥା କ'ଣ କହିଲେ, ଦୀପଟା ଲଗେଇବେ, 1 ତାରିଖରୁ ନେଇକି 31 ତାରିଖ ପର୍ଯ୍ୟନ୍ତ ଦୀପ ଲଗେଇବେ। ଏବଂ ଆପଣ କ'ଣ କରିବେ, ଆପଣ ଏକ ଭୋଜପତ୍ର ଆଣିବେ। ଏଇ ଭୋଜପତ୍ରରେ କ'ଣ କରିବେ, ଆପଣ ହଳଦୀର ଛିଟା ଲଗେଇବେ, ତା ଉପରେ ଗଙ୍ଗା ଜଳ ହାଲକା କରି ତା ଉପରେ ହଳଦୀର ଛିଟା ଲଗେଇଦେବେ। ତାପରେ ସେଇଟା ଶୁଖିଗଲା। ଶୁଖିଲା ପରେ ଆପଣ ଗୋଟେ ଡାଳିମ୍ବ କାଠି ଆଣିବେ। ଡାଳିମ୍ବ କାଠିରେ ଆପଣ କ'ଣ କରିବେ, ହାଲକା ଟିକେ ମହୁ, ସେଥିରେ ଆପଣ ଟିକେ ଗଙ୍ଗା ଜଳ ପକାଇବେ, ସେଥିରେ କେଶର ପକାଇବେ, ଟିକେ ହଳଦୀ ପକାଇବେ, ତାକୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇଲେ। ବନେଇଲା ପରେ ଡାଳିମ୍ବ କାଠି ଦ୍ୱାରା ଆପଣଙ୍କର ଏଇ 26 ମସିହାରେ ଆପଣ ମେଡ଼ିକାଲ ପାଇବାର ଇଚ୍ଛା ଅଛି, ଆପଣଙ୍କୁ ପ୍ରମୋସନ୍ ପାଇବାର ଅଛି, ଆପଣ UPSC ପାଇବାର ଅଛି, ମ୍ୟାରେଜ୍ କରିବାର ଅଛି, ଯେଉଁ ଜିନିଷ ଆପଣଙ୍କର ପାଇବାର ଇଚ୍ଛା ଅଛି, ଆପଣ କ'ଣ କରିବେ, ସେଟାକୁ କ'ଣ କରିବେ, ସେଥିରେ ଆଣିବେ, ଏକ ଦୀପ ଲଗେଇବେ। ଦୀପ ଲଗେଇଲା ପରେ ଆପଣ ଆପଣଙ୍କର ପୂଜା ଘରେ ଆସିଲେ ପୂଜା କରିବେ ନା, ଆଜି ଦିନ ଭିତରେ ଆପଣ କ'ଣ କରିବେ, ରଖି ଲେଖିଦେଲେ। ଲେଖିଲା ପରେ ଏହାକୁ 4 ଫୋଲ୍ଡ କରି ଯେଉଁ ଦୀପ ଲଗେଇଥିବେ ସେ ଦୀପ ତଳେ ରଖିବେ। ଆଗ କିଛି ଚାଉଳ ବା ଧାନ ରଖିଲେ, ତାପରେ ଏଇ ଭୋଜପତ୍ରଟାକୁ ରଖିଲେ, ତାପରେ ଆପଣ କ'ଣ କରିବେ, ଦୀପ ଲଗେଇଲେ। ଦୀପ ଲଗେଇଲା ପରେ ଆପଣ କ'ଣ କରିବେ, ଏ ବର୍ଷ କାହାର, ଏ ବର୍ଷ ରବିଙ୍କର, ରବିଙ୍କର ଇଷ୍ଟ କିଏ? ଦେବୀ। ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବେ। ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିସାରିଲା ପରେ ଗୋଟିଏ ଦିନ ପାଇଁ ସେ ଦୀପକୁ ଆପଣ ଲଗେଇବେ। ସେ ଦୀପ ତଳେ ସେ ଭୋଜପତ୍ରର ସେ ଲେଖା ସେମିତି ରହିବ। ଭୋଜପତ୍ର ଦୀପ ରହିସାରିଲା ପରେ ଏହାକୁ ନେଇ ଆପଣଙ୍କର ଯେଉଁଠି ଇଷ୍ଟ ଯେଉଁଟା ରହିଲା ଘରର, ସେଠି ଗୋଟେ କେଉଁଠି ବି ସେଇ ଯେଉଁ ଭୋଜପତ୍ରର ସେ ଲେଖାକୁ ଆପଣ ସେଠି ଗୋଟେ କର୍ପୂର ଟିକେ ରଖିବେ ତା ପାଖରେ, ଆପଣ ହ୍ୱାଇଟ୍ କର୍ପୂର ଟିକେ ରଖିବେ, ଗହମ 2ଟା ଦାନା ଗହମ ରଖିବେ, କର୍ପୂର ରଖିବେ। ଏହାକୁ ନେଇକି ଆପଣ ସେଠି ପୂର୍ବ ଦିଗରେ ରଖିବେ। ଏଇଟା ଗଲା ଫାର୍ଷ୍ଟ କଥା, ଆପଣଙ୍କର ଯେଉଁ ଜିନିଷଟା ଆପଣ ପାଇବାକୁ ଚାହୁଁଛନ୍ତି ସେଟା କରିବେ। ଦ୍ୱିତୀୟ କଥା ହେଲା, ଆଜିର ଦିନରେ କ'ଣ କରିବେ, ଅଟା କିଛି ଆଣିବେ, ଅଟା ଆଣିବେ ଏବଂ ଗୁଡ଼ ଆଣିବେ। ଅଟା ଆଉ ଗୁଡ଼ର ଚକୁଳି ପିଠା ବନେଇ ପାରିବେ, ବା ଆପଣ ଖାଲି ଅଟା ଆଉ ଗୁଡ଼, ଅଟାକୁ ଟିକେ ଭାଜିକି, କାରଣ ଦେଖନ୍ତୁ ଆମେ ଯେମିତି ଖାଇବା ନା, ପଶୁପକ୍ଷୀଙ୍କୁ ହେଲେ ବୋଲି ଆମେ ତାଙ୍କୁ ସେମିତି ଦବାନି, ତାଙ୍କୁ ବି ଆମେ ରାନ୍ଧିବା ଫର୍ମ କରି ଦେଲେ ସେଇଟା ୟୁନିଭର୍ସ ବେଶୀ ଖୁସି ହେବ। ଆପଣ ଅଟାର ଚକୁଳି ପିଠା ବନେଇ ପାରିବେ, ଅଟା ଆଉ ଗୁଡ଼କୁ ମିକ୍ସ କରିଦେବେ, ନହେଲେ ଅଟାକୁ ଭାଜିଦେବେ ଟିକେ, ଭାଜି ଦେଇକି ସେଥିରେ କ'ଣ କରିବେ, ଗୁଡ଼ ମିକ୍ସ କରିକି ଜଳ ଦେଇକି ତାକୁ ଟେଷ୍ଟି ଆସିବ ସେଟା, ତାକୁ ନେଇକି ଆପଣ ଗୋ ମାତାକୁ ଖାଇବାକୁ ଦେବେ। ଆଜି ଦିନରେ କରିବେ। ଅଟା ହେଉଛନ୍ତି ଗହମ କିଏ, ରବି ଗ୍ରହ, ଗୁଡ଼ ବି ରବି ଗ୍ରହଙ୍କୁ ଦେଖାଇଥାଏ। 1 ତାରିଖରେ ଏଇଟାକୁ ନେଇ ଆପଣ ଗୋ ମାତାକୁ ଖାଇବାକୁ ଦେବେ। ଅଟା ଆଉ କିଛି ନୁହେଁ, ଅଟା ଆଉ ଗୁଡ଼। ଆପଣ ଅଟାରେ ପରଟା କରିକି ଗୁଡ଼ ଲଗେଇକି ଦେଇପାରିବେ, ଅଟାକୁ ଭାଜି ଅଟାର ପିଠା କରି ଦେଇପାରିବେ। ଅଟା ଗୁଡ଼ର ଚିନି ମିଶେଇବେନି, ଚିନି ଅଲଗା ଗ୍ରହ, ଗୁଡ଼ ହେଲେ ରବି ଗ୍ରହ। ଏଇଟା କରିବେ ଏବଂ ପୂର୍ବ ଦିଗରେ ଆପଣଙ୍କର ଇଚ୍ଛା 1 କେଜି ରଖିପାରିବେ, 100 ଗ୍ରାମ ରଖିପାରିବେ, ଗୋଟେ ଚାମଚ ରଖିପାରିବେ। ଆପଣ ପୂର୍ବ ଦିଗରେ ସ୍ନାନ କରିସାରିଲା ପରେ, ସୂର୍ଯ୍ୟଙ୍କୁ ଜଳ ଦେଲା ପରେ ଆପଣଙ୍କର ପୂର୍ବ ଦିଗରେ କିଛି ଗୁଡ଼ ରଖିଦେବେ। କେତେ ପିମ୍ପୁଡ଼ି ପୋକ ଜୋକ କେତେ ଖାଇବେ, କେତେ ଆତ୍ମାକୁ ଆପଣଙ୍କର ଆସିଲା ଆଶୀର୍ବାଦ ଆସିଲା। ରଖିବେ, ଏସବୁ କାର୍ଯ୍ୟ କରିବେ, ଦେଖିବେ। ଆଉ ମୁଁ ସବୁବେଳେ କହୁଛି, ମାଇଣ୍ଡ ସେଟ୍କୁ ପୁରା ଷ୍ଟ୍ରଙ୍ଗ। ଆପଣ କାହା କଥା କେବେ ଶୁଣିବେନି, କେବେ 50ଟା କଥା କିଏ କ'ଣ କହିବେ। ଆପଣ ପ୍ରାଣାୟାମ କରିବେ, ଆପଣଙ୍କର ମାଇଣ୍ଡ ସେଟ୍କୁ ନା ଏତେ ଷ୍ଟ୍ରଙ୍ଗ କରିବେ ଯେ ନା ଆପଣ କେହି, ଆପଣ ଆପଣଙ୍କ ଦୁନିଆର ରାଜା ହେବାକୁ ଚେଷ୍ଟା କରିବେ, ଆପଣଙ୍କ ଦୁନିଆର ରାଣୀ ହେବାକୁ ଚେଷ୍ଟା କରିବେ। ଆଉ କେବେ କାହା ବିଷୟରେ ଆଲୋଚନା କରିବେନି, କାହାକୁ ସମାଲୋଚନା କରିବେନି, ସବୁବେଳେ ନିଜକୁ ଗୋଟେ ସ୍ୱପ୍ନ ଦେଖିବେ ଆପଣ ଏଇ ଦୁନିଆରେ, ଏଇ ଜାଗାରେ, ଏଇ ଲେବୁଲରେ ଅଛନ୍ତି ବୋଲି, ଏଇ ଭାବନା ନେଇକି ଚାଲନ୍ତୁ ଏ ବର୍ଷ। ଏମିତିରେ ଆପଣଙ୍କର ମାଇଣ୍ଡସେଟ୍କୁ କରନ୍ତୁ, ଆପଣ ଗୋଟେ ଲେବୁଲରେ ରହିବାକୁ ନିଜକୁ ସବୁବେଳେ ସ୍ୱପ୍ନରେ ଦେଖନ୍ତୁ ଆଉ ସେଇ ହିସାବରେ ଆପଣ କାର୍ଯ୍ୟ କରି ଆଗକୁ ବଢ଼ନ୍ତୁ। ଆପଣମାନଙ୍କର ସମସ୍ତଙ୍କର 2026 ବହୁତ ଭଲରେ କଟୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଈଶ୍ୱର ଆପଣଙ୍କର, ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ବହୁତ ମଙ୍ଗଳ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।